ଟ୍ରାଙ୍କୁଲାଇଜ ପରେ ସୁସ୍ଥ ଅଛି ବାଘୁଣୀ ଜିନତ୍। ବାଘୁଣୀ ଯମୁନାର ଏନକ୍ଲୋଜରରେ ଅଛି ଜିନତ୍। ଏନକ୍ଲୋଜରରେ ସ୍ୱାଭାବିକ ଭାବରେ ଚଲାବୁଲା କରୁଛି ବାଘୁଣୀ। ଗତିବିଧି ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଦୀର୍ଘ 24 ଦିନ ପରେ ଶିମିଳିପାଳକୁ ଫେରିଛି ଜିନତ୍। ଗତକାଲି ମଧ୍ୟରାତ୍ର ପ୍ରାୟ 2ଟାରୁ 3ଟା ମଧ୍ୟରେ ଶିମିଳିପାଳରେ ପହଞ୍ଚିଛି ଜିନତ୍। ଶିମିଳିପାଳର ଯଶୀପୁରସ୍ଥିତ କାଳିଆମି ଗେଟ୍ ଦେଇ ପ୍ରବେଶ କରିଛି ଜିନତ୍। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ଶିମିଳିପାଳରୁ ପଶ୍ଚିମବଙ୍ଗ ମୁହାଁ ହୋଇଥିଲା ବାଘୁଣୀ ଜିନତ୍। କିନ୍ତୁ ଗତ ରବିବାର ଜିନତକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏହାପରେ ଜିନତ୍ ପଶ୍ଚିମବଙ୍ଗର ଆଲିପୁର ଜୁକୁ ନିଆଯାଇଥିଲା। ଅସୁସ୍ଥତା ପାଇଁ ଜିନତକୁ ଶିମିଳିପାଳ ଛଡ଼ାଯାଇ ନଥିଲା। ହେଲେ ଏନ୍ଟିସିଏର ହସ୍ତକ୍ଷେପ ପରେ ଗତକାଲି ରାତି 8ଟାରେ ଓଡ଼ିଶା ବନ ବିଭାଗକୁ ହସ୍ତାନ୍ତର କରିଥିଲା ପଶ୍ଚିମବଙ୍ଗ ବନ ବିଭାଗ। ଏହାପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ପୋଲିସ ଏସ୍କର୍ଟରେ ପଶ୍ଚିମବଙ୍ଗର ଆଲିପୁର ଚିଡ଼ିଆଖାନାରୁ ଜିନତକୁ ଶିମିଳିପାଳ ଅଣାଯାଇଛି। ବାଘୁଣୀକୁ ଶିମିଳିପାଳ ଆଣିବା ପାଇଁ ବିଭାଗୀୟ ମନ୍ତ୍ରୀ ଅନୁମତି ମାଗିଥିଲେ। ଏହାପରେ ବାଘୁଣୀ ଯମୁନାର ଏନକ୍ଲୋଜରରେ ସକାଳୁ 7ଟା 30 ମିନିଟ୍ ସମୟରେ ଜିନତକୁ ରଖାଯାଇଛି।
ଗତକାଲି ଆଣିକି ଆଜି ସକାଳ ତାକୁ ଆମର ସଫ୍ଟ ରିଲିଜ୍ ଏନକ୍ଲୋଜର ସାଉଥ ଡିଭିଜନରେ, ଶିମିଳିପାଳ ସାଉଥ ଡିଭିଜନରେ ଆମର ଜେନାବିଲ ରେଞ୍ଜର ଗୋଟେ ଏନକ୍ଲୋଜର ଅଛି, ସେଥିରେ ଆମେ ଛାଡ଼ିଲୁ। ସେଟା ଆମର କମିଟି ଡିସାଇଡ଼ କରିବେ। ବର୍ତ୍ତମାନ ଆମେ ଆଣିଲା ପରେ ତାର ଗତିବିଧି ଦେଖିକି ଆମର କମିଟି ଗୋଟେ ଅଛି, ପ୍ରୋଜେକ୍ଟ ଷ୍ଟିରିଂ କମିଟି, ସେ କମିଟି ଆମେ ବସିକି ଡିସାଇଡ଼ କରିବୁ।
ଘଟଣା ହେଲା ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଚିନ୍ତା କରୁଛନ୍ତି? ଯଦି ତରବରିଆ ଭାବରେ ଆଗ ରକମ ଛାଡ଼ିଦେବେ, ତାହେଲେ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି ସେଇ ଅବସ୍ଥା ହେବ। ଯଦି ତାକୁ ରଖିକି ଶିମିଳିପାଳ ବିଷୟରେ ଜାଣିବା ପାଇଁ, ଶିମିଳିପାଳ ଜୀବଜନ୍ତୁଙ୍କ ସହିତ ଇଣ୍ଟରାକ୍ସନ୍ ପାଇଁ ସୁଯୋଗ ଦିଅନ୍ତି ଟିକେ ଲମ୍ବା ସମୟ, 2-2.5 ମାସ ରଖି।
ତ ଜିନତକୁ ବର୍ତ୍ତମାନ ଫେରାଇ ଅଣାଯାଇଛି ଶିମିଳିପାଳରେ। ସ୍ପେଶାଲ ଏନକ୍ଲୋଜରରେ ଜିନତକୁ ରଖାଯାଇଛି। ଯେଉଁ ଜାଗାରେ ଯମୁନା, ବାଘୁଣୀ ଯମୁନାକୁ ରଖାଯାଇଥିଲା, ବର୍ତ୍ତମାନ ବାଘୁଣୀ ଜିନତକୁ ସେଠି ରଖାଯାଇଛି। ଯେତେବେଳେ ଶିମିଳିପାଳ ଅଭୟାରଣ୍ୟରେ ଜିନତକୁ ଛଡ଼ାଯାଇଥିଲା କିଛି ଦିନ ପୂର୍ବେ, ଏହା ଶିମିଳିପାଳରୁ ସିଧା ସିଧା ଝାଡ଼ଖଣ୍ଡକୁ ଚାଲିଯାଇଥିଲା। ଝାଡ଼ଖଣ୍ଡ ଜଙ୍ଗଲରୁ ଏହା ଧୀରେ ଧୀରେ ପଶ୍ଚିମବଙ୍ଗ ଜଙ୍ଗଲ ମୁହାଁ ହୋଇଥିଲା ଏବଂ ପଶ୍ଚିମବଙ୍ଗ ଜଙ୍ଗଲରେ ୟାକୁ ଜନବସତି ଅଞ୍ଚଳ ଯେତେବେଳେ ଚଳପ୍ରଚଳ କଲା, ଟ୍ରାଙ୍କୁଲାଇଜ କରି ସେଠାକାର ବନ ବିଭାଗ ତାକୁ ଧରିଥିଲେ ଏବଂ ଆଲିପୁର ଚିଡ଼ିଆଖାନାକୁ ନେଇଯାଇଥିଲେ। ଆଲିପୁରରୁ ବର୍ତ୍ତମାନ ପୁଣି ଥରେ ଶିମିଳିପାଳକୁ ଫେରାଇ ଅଣାଯାଇଛି। ଏ ବାବଦରେ ଆଉ କିଛି ଅଧିକ ସୂଚନା ସହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରିୟବ୍ରତ। ପ୍ରିୟବ୍ରତ, ବର୍ତ୍ତମାନ ବାଘୁଣୀ ଜିନତକୁ ଏନକ୍ଲୋଜର ଭିତରେ ରଖାଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଚଳପ୍ରଚଳ କେମିତି ସେ କରୁଛି ଏବଂ ବନ ବିଭାଗ କ'ଣ କହୁଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ତାର ଗତିବିଧି ଉପରେ ଅବଜର୍ଭ କରାଯିବ, ତାପରେ କ'ଣ ନିଷ୍ପତ୍ତି ନିଆଯିବ?
ହଁ ଉଦିତ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗତକାଲି ମଧ୍ୟରାତ୍ରିରେ ଜିନତକୁ ଶିମିଳିପାଳ ଅଣାଯାଇଥିଲା ଏବଂ ଆଜି ସକାଳୁ 7:30 ସମୟରେ ଜିନତକୁ ଏନକ୍ଲୋଜରରେ ଛଡାଯାଇଥିଲା। ତେବେ ଯାହା ସୂଚନା ମିଳୁଛି ଯେ ଜିନତର ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ଭଳିଆ ଭାବରେ ପୂର୍ବ ପରି ସେ ଫ୍ରିଲି ଚାରିଆଡେ ଯିବା ଆସିବା କରିପାରୁଥିଲା, ସେଥିରେ ଟିକେ ପରିବର୍ତ୍ତନ ଦେଖାଦେଇଛି। ଏବଂ ଯଦି ଆମେ କହିବା ଯେ ଯୋଉ ଭଳିଆ ଭାବରେ ଖାଇବାକୁ ନ ପାଇ ସେ ନିଶ୍ଚିତ ଭାବରେ ଶରୀର ଅସୁସ୍ଥ ହୋଇପଡିଛି କିଛି ମାତ୍ରାରେ, ଯାହା ସୂଚନା ମିଳୁଛି। ଏବଂ ତା ସହିତ ଯୋଉ ଟ୍ରାଙ୍କୁଲାଇଜ କରାଯାଇଥିଲା ତାର ମଧ୍ୟ ପ୍ରଭାବ ଏପର୍ଯ୍ୟନ୍ତ ଯାଇନାହିଁ। ତ ତାକୁ ନେଇ ବନ ବିଭାଗ ଦୃଷ୍ଟି ଦେଉଛି ଏବଂ ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି ଜିନତର। ତା ସହିତ ଜିନତକୁ ଏନକ୍ଲୋଜରରେ ରଖାଯିବ, ଏବେ ଦୀର୍ଘ ସମୟ ରଖାଯିବ, କାରଣ ଯୋଉ ଭଳିଆ ଭାବରେ ସେ ପୂର୍ବରୁ ଶିମିଳିପାଳର ପରିବେଶରେ ଖାପ ଖୁଆଇଥିଲା ଏବଂ ତାପରେ ସେ ଏନକ୍ଲୋଜରରୁ ତାକୁ କୋର ଏରିଆ ବା ଯୋଉ ନର୍ଥ ଜୋନ ରହିଛି ଶିମିଳିପାଳର ସେଥିରେ ଛଡା ହେଇଥିଲା ଏବଂ କିଛି ଦିନ ପରେ ସେ ଝାଡଖଣ୍ଡ ମୁହାଁ, ତାପରେ ପଶ୍ଚିମବଙ୍ଗ ମୁହାଁ ହେଇଥିଲା। ତାହା ପୁନରାବୃତ୍ତି ନ ହଉ ସେଥିପାଇଁ ଧ୍ୟାନ ରଖି ବନ ବିଭାଗ ପକ୍ଷରୁ ଦୀର୍ଘ ସମୟ ପାଇଁ ଜିନତକୁ ଏନକ୍ଲୋଜରରେ ରଖାଯିବ ବୋଲି ଯାହା ସୂଚନା ମିଳିଛି ଏବଂ ତାର ସମସ୍ତ ଗତିବିଧି ଉପରେ ନଜର ରଖାଯିବ ଏବଂ ତାପରେ ତାକୁ ସାଉଥ ଜୋନ୍ ଶିମିଳିପାଳର ଯୋଉ ରହିଛି, ସେ ସାଉଥ ଜୋନ୍ ଏରିଆରେ, ଯେଉଁ ଏରିଆରେ କି ପୂର୍ବରୁ ଯମୁନାକୁ ଛଡା ଯାଇଥିଲା, ସେ ଏରିଆରେ ସାଉଥ ଜୋନରେ ଜିନତକୁ ଛଡାଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ଇତିମଧ୍ୟରେ ଯଦି ଆମେ ଦେଖିବା ଯେ ଜିନତର ସ୍ୱାସ୍ଥ୍ୟ ଅବସ୍ଥା ଯଦିଓ ଆମେ ସମ୍ପୂର୍ଣ୍ଣ ସୁସ୍ଥ କହିପାରିବା ନାହିଁ, କିନ୍ତୁ ଜିନତକୁ ଏନକ୍ଲୋଜରରେ ଛଡାଯିବା ପରେ ଜିନତ ତାର ଯୋଉ ଦୈନନ୍ଦିନ ଜୀବନରେ ଯୋଉ ଭଳିଆ ଭାବରେ ସେ ଖାଦ୍ୟ ଅନ୍ୱେଷଣ କରିଥାଏ ବା ପାଣି ପିଇଥାଏ ବା ତାର ଯୋଉ ଗତିବିଧି ରହିଛି,
ଚଳପ୍ରଚଳ ସ୍ୱାଭାବିକ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ରହିଥିବାର ମଧ୍ୟ କୁହାଯାଉଛି ଏବଂ ପୁରା ନଜର ବନ ବିଭାଗର ଅଧିକାରୀମାନେ, ଡାକ୍ତରୀ ଟିମ୍ ମଧ୍ୟ ରଖିଛନ୍ତି। ଜିନ୍ନତର ଗତିବିଧି ଉପରେ ନଜର ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ବାଘୁଣୀ ଜିନ୍ନତକୁ ପୁଣି କେବେ ଛଡ଼ାଯିବ ଏନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଏନକ୍ଲୋଜର ଭିତରେ ରହିଛି ବାଘୁଣୀ ଜିନ୍ନତ। ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସୂଚନା ପାଇଁ।